ବନ୍ଦେ ବନ୍ଦେ ମହାତ୍ମା ଗାନ୍ଧୀ କି।
ଆମେ ସବୁ ଶିଶୁ ଏଇ ମାଟିର, ଭାରତ ବରଷ ଆମରି ଘର।
ये दुनिया एक दुल्हन, ये दुनिया एक दुल्हन, दुल्हन है माथे की बिंदिया। I love my India, वतन मेरा India. I love my India, वतन मेरा इंडिया।
ମୁଁ ବି ଗାଇପାରେ ଗୀତ।
जनगण मन अधिनायक जय हे भारत भाग्य
विधाता।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Welcome କରୁଛି ଆପଣଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ମୁଁ ବି ଗାଇପାରେ ଗୀତ। ତେବେ ସାଧାରଣତନ୍ତ୍ର ଦିବସ ଆଜି, ଆଉ ସାଧାରଣତନ୍ତ୍ର ଦିବସରେ ମୁଁ ଆଜି ଆସି କେଉଁଠି ପହଞ୍ଚିଛି ଜାଣିବା ପାଇଁ ନିହାତି ଆପଣଙ୍କୁ ଇଚ୍ଛା ହେଉଥିବ। ଆଜି ଯେଉଁ ଜାଗାରେ ପହଞ୍ଚିଛି, ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ସମସ୍ତଙ୍କ ହାତରେ ରହିଛି ଜାତୀୟ ପତାକା, ଆଉ ସମସ୍ତେ ଜନଗଣ ମନ ଅଧିନାୟକ ଗାଇ ଆମର ଭାରତ ମାତାଙ୍କୁ ସ୍ଲୋଗାନଟିଏ ଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଆଶା, ସେଇ ବିଶ୍ୱାସ ଭରି ରହିଛି ଯେ ଆମେ ଯେମିତି ସ୍ୱାଧୀନ ହେଇଥିଲୁ ସେମିତି ଆଗକୁ ବଢ଼ିବା, ଗୋଟେ ବୀରତ୍ୱର ପରିଚୟ ଦେବା, ଓଡ଼ିଆର ପରିଚୟ ଦେବା, ଆମ ଓଡ଼ିଶାର ନାଁକୁ ଆମେ ଆଗକୁ ନେବା। ତେବେ ମୁଁ ଆସି ଆଜି ପହଞ୍ଚି ଯାଇଛି ଶୈଳେଶ୍ୱରୀ ବିହାର ଜଗନ୍ନାଥ ଆମ୍ବତୋଟା ବସ୍ତି ଭୁବନେଶ୍ୱରଠାରେ। ଭାରତ ମାତା କି ବନ୍ଦେ ବନ୍ଦେ ମହାତ୍ମା ଗାନ୍ଧୀ କି। ସମସ୍ତଙ୍କର ଜୟ ହଉ, ତମର ବି ଜୟ ହଉ, ହାତରେ ପତାକା ଉଡ଼ୁଥାଉ, ଏମିତି ହସ ହସ ଚେହେରା ସମସ୍ତଙ୍କ ମୁହଁରେ ଥାଉ। ମୁଁ ବି ଗାଇପାରେ ଗୀତ କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କୁ ପୁଣି ଥରେ ନମସ୍କାର।
ନମସ୍କାର।
ତେବେ ଆଜି ଜଗନ୍ନାଥ ଆମ୍ବତୋଟା ବସ୍ତି ଶୈଳଶ୍ରୀ ବିହାରରେ ମୁଁ ଯେଉଁ ଅଛି, ଏ ସମସ୍ତଙ୍କୁ ଯିଏ ଏକତ୍ରିତ କରିଛନ୍ତି ତାଙ୍କ ସହିତ ପ୍ରଥମେ ଆମେ କଥା ହେବା, ତାଙ୍କଠାରୁ ଜାଣିବା ଯେ ଏ ବସ୍ତି ବିଷୟରେ କ'ଣ, ସେମାନେ କ'ଣ କରନ୍ତି, ତାଙ୍କର ଜୀବନଶୈଳୀ କ'ଣ କେମିତି। ଅନୁରୋଧ କରିବି ମ୍ୟାଡ଼ାମ୍ ଆସନ୍ତୁ। ନମସ୍କାର, ଆପଣଙ୍କ ନାଁ?
ପ୍ରମିଳା ସାହୁ।
ପ୍ରମିଳା ମ୍ୟାଡ଼ାମ୍, ତାହେଲେ ଶୁଭାରମ୍ଭ କରିବା ଆମ କାର୍ଯ୍ୟକ୍ରମର ଆପଣଙ୍କ ପାଖରୁ ଗୋଟେ ସୁନ୍ଦର ଗୀତ ଶୁଣିକି।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧଲ ଉଡ଼ି ବାବୁରେ ହୃଦରତ୍ନ ହାରା ମୋ କଳା ମାଣିକରେ, କଳା ମାଣିକରେ।
ଯେବେ ଏତେ ସୁନ୍ଦର ଭାବରେ ଆପଣ ଆରମ୍ଭ କରିଛନ୍ତି, ଆଜିର କାର୍ଯ୍ୟକ୍ରମଟା ଫୁଲ୍ ସୁନ୍ଦର ହିଁ ହେବ ବୋଲି ମୋତେ ଜଣାଅଛି। ତେବେ ବର୍ତ୍ତମାନ ଯିବା ଆମେ ଆଉ ଜଣଙ୍କ ସହିତ କଥା ହେବା। ଆସିଲ ତମେ, କ'ଣ ତମ ନାଁ?
ଆଦ୍ୟାଶା ପାତ୍ର।
କ'ଣ ତମର ଇଚ୍ଛା ରହିଛି ଯେ କ'ଣ କଲେ ଆମେ ଆହୁରି ଆଗକୁ ବଢ଼ିପାରିବା, ଆମ ଝିଅମାନେ ଆଗକୁ ବଢ଼ିପାରିବେ?
ତ ରିପବ୍ଲିକ୍ ଡେରେ ମୁଁ ଏତିକି କହିବି କି ଆମକୁ ବି ପ୍ରାୟୋରିଟି ମିଳିବା କଥା, ଯେମିତିକି ଆମେ ଉନ୍ନତି କରିପାରିବୁ।
ତେବେ ଗୋଟେ ସୁନ୍ଦର କଥାଟେ ଯେହେତୁ କହିଛନ୍ତି, ମୁଁ ଚାହିଁବି ଗୋଟେ ସୁନ୍ଦର ଗୀତଟିଏ ରିପବ୍ଲିକ୍ ଡେ ଉପଲକ୍ଷେ ତମ ପାଖରୁ ଶୁଣିବା ପାଇଁ।
सारे जहां से अच्छा हिंदुस्तां हमारा, हमारा सारे जहां से अच्छा। हम बुलबुल है इसकी, ये गुलिस्तां हमारा, हमारा, हमारा सारे जहां से अच्छा। हिंदुस्तां हमारा, हमारा सारे जहां से अच्छा।
ତେବେ ନିହାତି ତମର ଯେଉଁ ୱିଶ୍ ଅଛି ଫୁଲଫିଲ୍ ହଉ ଆଉ ଝିଅମାନଙ୍କୁ ଅଧିକା ପ୍ରାୟୋରିଟି ମିଳୁ ଆଉ ଝିଅମାନେ ଆଗକୁ ବଢ଼ନ୍ତୁ, ଏଇଟା ମୁଁ ବି ମଧ୍ୟ କହିବି। ଆଣ୍ଡ ଆଗାମୀ ଦିନରେ ତମେ ଭଲ ସୋସିଆଲ ୱାର୍କ କର ଆଣ୍ଡ ସମସ୍ତଙ୍କୁ ସମାଜ ପ୍ରତି ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟ ବୋଲି ଏଇଟା ମୋର ୱିଶ୍ ରହିବ। Thank you.
Thank you.
ଏବେ ସେ ସବଳା ହିସାବରେ ଆପଣଙ୍କ ସହିତ ଟିକେ କଥା ହେବି। ଆସିଲେ, ନମସ୍କାର, ଆପଣଙ୍କ ନାଁ?
ସୁଲୋଚନା ମହାପାତ୍ର ଆଜ୍ଞା।
ଆପଣଙ୍କ ମୁହଁରୁ ମୁଁ ଚାହିଁବି ପଦେ ଗୀତଟିଏ ହେଇଯାଉ।
ଆଜ୍ଞା। ମଙ୍ଗଳ ଆଳତି ମାଲୋ ତୋରି ପାଇଁ, ସଞ୍ଜର ଦୀପାଳି ମାଲୋ ତୋରି ପାଇଁ, ଯାହା ତୋତେ ମାଗି ନାହିଁ ସବୁ ଦେଇଛୁ, ସୁଖ ଦୁଃଖ ସବୁବେଳେ ସାହା ହୋଇଛୁ। ସମୟ ନଈର ଜୀବନ ନା, ଡର ନାହିଁ ଆସୁ ଯେତେ ବତାସ ବା, ମଙ୍ଗରେ ବସିଛୁ ତୁ ମା ମଙ୍ଗଳା ହୋଇ, ମଙ୍ଗଳ ଆଳତି ମାଲୋ ତୋରି ପାଇଁ, ସଞ୍ଜର ଦୀପାଳି ମାଲୋ ତୋରି ପାଇଁ।
ଅତି ସୁନ୍ଦର, ଅତି ଚମତ୍କାର ଗୀତଟି ଆପଣ ଗାଇଛନ୍ତି ଆଉ ମାଙ୍କ ପାଇଁ ଗାଇଛନ୍ତି। ତେବେ ବର୍ତ୍ତମାନ କାହା ସହିତ କଥା ହେବା? ତମ ସହିତ କଥା ହେବା, ଆସ।
ସୋନାଲି ମୋନାଲିସା ସାହୁ।
ସୋନାଲି, କ'ଣ କରୁଛ ତମେ?
ମୁଁ ସପ୍ତମ କ୍ଲାସ୍ ପଢ଼ୁଛି।
ଭାରତ ମାତା ପାଇଁ ଗୋଟେ ସୁନ୍ଦର ଗୀତଟିଏ ଗାଇଲ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି, ରଖିବା ତାର ନାଟି।
ବହୁତ ହି ସୁନ୍ଦର ଗୀତ ଗାଇଲ। ଆଉ କ'ଣ ତମର ଇଚ୍ଛା ଅଛି?
ମୋର ଇଚ୍ଛା ଅଛି ମୁଁ ବହୁତ ପାଠ ପଢ଼ିକି ବଡ଼ ମଣିଷ ହେବି ବୋଲି।
ବଡ଼ ମଣିଷ ହେଇ କ'ଣ କରିବ?
ବଡ଼ ମଣିଷ ହେଇକି ଦେଶ ପାଇଁ ବହୁତ କାମ କରିବି।
ଓକେ, ଠିକ୍ ଅଛି, ତମର ୱିଶ୍ ଫୁଲଫିଲ୍ ହଉ। ତମ ନାଁ କ'ଣ?
ସୁଚିସ୍ମିତା ସାହୁ।
ଛୁଞ୍ଚି ସୂତା?
ସୁଚିସ୍ମିତା ସାହୁ।
ସୁଚିସ୍ମିତା।
ଆଜ୍ଞା।
କ'ଣ କର ତମେ?
Graduation first year.
Graduation ପଢ଼ିଲଣି?
ଆଜ୍ଞା।
ଆଚ୍ଛା, କ'ଣ କରିବା ପାଇଁ ଇଚ୍ଛା ଅଛି ତମର ଆଗକୁ?
ଏତିକି କହିବି କି ଯେମିତି ମାନେ ପୁଅମାନଙ୍କୁ ସବୁଥିରେ ସପୋର୍ଟ କରାଯାଉଛି, ତ ଝିଅମାନଙ୍କୁ ସେମିତି ସପୋର୍ଟ କରାଯାଉ ସବୁକିଛି ଜିନିଷରେ।
ଠିକ୍ ଅଛି, ପ୍ରଥମେ ଆଗେ ନିଜ ଗାଁରେ ନିଜର ନାଁଟା ପ୍ରତିପାଦନ କର, ତାପରେ ଓଡ଼ିଶାରେ କରିବ, ତାପରେ ଦେଶରେ କରିବ। ଠିକ୍ ଅଛି?
ଆଜ୍ଞା।
ଆଗେ ନିଜର ଗାଁ ପାଇଁ ଗୋଟେ କାମ କର, ତମେ ଗୋଟେ ଭଲ ଗୀତ ଟିକେ ଗାଇଦିଅ।
ଆମେ ସବୁ ଶିଶୁ ଏଇ ମାଟିର, ଭାରତ ବରଷ ଆମରି ଘର, ହିମାଳୟ ଯାର ଶିରୀଷ ହୋଇ ବହିଯାଏ ଗଙ୍ଗା ଯା ପାଦ ଧୋଇ, ଏଇଠି ସରଗ ଏଇଠି ମରତ, ଏଇଠି ସରଗ ଏଇଠି ମରତ, ଯାହାରି ନାମରେ ଭାରତ ତାର, ଏ ଦେଶ ଆମର ଅଟେ ମହାନ।
ତମ ସହିତ ଟିକେ କଥା ହେବା। କ'ଣ ତମ ନାଁ?
ରୋଜାଲିନ ସାହୁ।
ରୋଜାଲିନ କ'ଣ କର?
ସାହୁ। +2 first year.
+2। କ'ଣ କ'ଣ ଡେଭଲପ୍ ହେବା ଦରକାର ବୋଲି ଭାବୁଛ?
ଆଜିକାଲି ଦୁନିଆରେ ନାରୀମାନେ ଯେମିତି ଯାଇପାରୁନାହାନ୍ତି ରାତି ଅଧରେ, ମାନେ ଫାସିଲିଟି ମିଳୁନି କି ଘର ଲୋକଙ୍କ ସହିତ ଯିବୁ କି ଏକୁଟିଆ ଯାଇପାରିବୁନୁ, କି ବେଶଭୂଷା ହଉ କି ମାନେ ଚରିତ୍ର ଉପରେ ଆଞ୍ଚ ଆସୁଛି।
ଏସବୁ ଜିନିଷରେ ଯଦି ଦୃଷ୍ଟି ଦିଆଯିବ ତାହେଲେ ନାରୀମାନେ ବେଶୀ ସୁରକ୍ଷା ପାଇବେ।
ଆଜ୍ଞା।
ଠିକ୍ ଅଛି, ଗୋଟେ ସୁନ୍ଦର ଗୀତ ଟିକେ ଗାଇଦିଅ।
ଆପଣ ଗାଇଲେ ବି ମୁଁ ଗାଇବି।
ये दुनिया एक दुल्हन, ये दुनिया एक दुल्हन, दुल्हन है माथे की बिंदिया, I love my India, ବତନ ମେରା India, I love my India, ବତନ ମେରା ଇଣ୍ଡିଆ।
वतन मेरा India, I love my India, वतन मेरा ଇଣ୍ଡିଆ।
ବହୁତ ବଢ଼ିଆ, thank you. ଯାହା ହଉ, ଏମିତି ଭାରତ ମାତାକୁ ଭଲ ପାଆନ୍ତୁ। ଗୋଟେ କୁନି ଭାଇଟେ ଏଇଠି ମୋର ଛିଡ଼ା। ତମ ନାଁ କ'ଣ?
ସୁନୀଲ କୁମାର ସାହୁ।
ସୁନୀଲ, କ'ଣ କରୁଛ ତମେ?
ପାଠ ପଢୁଛି।
କେଉଁ କ୍ଲାସରେ?
ପଞ୍ଚମ।
ପଞ୍ଚମ। ତମ ନାଁ କ'ଣ?
ଦେବସ୍ମିତା ଫୁଲେଇ।
ଦେବସ୍ମିତା ଫୁଲେଇ। ତମେ ଏତେ କାହିଁ ଫୁଲେଇ ହଉଛ? ଆଚ୍ଛା, ଆଇଲ ଦେବସ୍ମିତା ଫୁଲେଇ, ଟିକେ ଆଇଲ ମୋ ପାଖକୁ। ଭାରି ଫୁଲେଇ ହଉଛ ନା? ଆଚ୍ଛା, ଆଜି ଗୋଟେ ଗୀତ ଗାଇକି ଶୁଣେଇବ ତମେ ମୋତେ? ଶୁଣେଇଲ ଟିକେ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳାମ ସୁଫଳ ଶସ୍ୟ ଶ୍ୟାମଳମ, ସୁଜଳାମ ସୁଫଳ ଶସ୍ୟ ଶ୍ୟାମଳମ, ଆମରି ଯମୁନା ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ପୁଣି ମୋ ସହିତ କଥା ହେବା ପାଇଁ କିଏ ଅଛନ୍ତି ଏଠି? କିଏ କୁଆଡ଼େ ଗଲେ ମୁଁ ଜାଣିପାରୁନି। ଏଇଠି ଭାଉଜ ତ ଅଛନ୍ତି, ଆସିଲ। ନମସ୍କାର।
ନମସ୍କାର।
କ'ଣ ଆପଣଙ୍କ ନାଁ?
ଲିପିନା।
କ'ଣ କରନ୍ତି ଆପଣ?
House wife.
House wife ଅଛନ୍ତି। ତେବେ ସବୁ ନାରୀମାନଙ୍କ ପାଇଁ ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହିଁବି ଗୋଟେ ସୁନ୍ଦର ଗୀତଟିଏ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ବାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। Thank you.
ବହୁତ ବଢ଼ିଆ, thank you. ଏତେ ସୁନ୍ଦର ଆପଣ ଗୀତ ଗାଉଛନ୍ତି, ମାନେ ଆଗରୁ କ'ଣ ଗୀତ ଫୀତ ଗାଆନ୍ତି ଆପଣ?
ନା।
ଫାର୍ଷ୍ଟ ଟାଇମ୍ ଗାଇଲେ, କିନ୍ତୁ ବହୁତ ସୁନ୍ଦର ଗୀତ ଗାଇଲେ। Thank you.
Thank you.
ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଭାରତ ମାତା ଆମ ଝିଅ ଜଗତ ଜିତା। ତେବେ ବର୍ତ୍ତମାନ ଆମ ପାଖରେ ଆଉ ଦୁଇ ଜଣ ଅଛନ୍ତି। ସେ ଦୁଇ ଜଣ ସେତେବେଳୁ ମୁଁ ତମକୁ ଦେଖୁଛି। ଆସିଲ, କ'ଣ ତମ ନାଁ?
ଗୁଡଲି ରାଉତ।
ଗୁଡଲି।
ରାଉତ।
ତମେ?
ସ୍ନେହଲତା ପ୍ରମାଣିକ।
ଆଚ୍ଛା, ତମର କ'ଣ ସ୍ୱପ୍ନ ଅଛି ଦୁଇ ଜଣଙ୍କର?
କି ମୁଁ ଭଲ ପାଠ ପଢ଼ି ଦେଶ ପାଇଁ ଭଲ କାମ କରିପାରିବି।
ଆମ ବସ୍ତିର ନାଁ ରଖିବାକୁ ଇଚ୍ଛା ଅଛି ଆଉ ଆମ ଦେଶର ବି ନାଁ ରଖିବାକୁ ଇଚ୍ଛା ଅଛି। ମୋ ବାପା ମାଆଙ୍କର ନାଁ ଉପରକୁ କରିବାର ଅଛି।
ଆଚ୍ଛା, ଯଦି ସମସ୍ତଙ୍କ ନାଁ ରଖିବାର ଅଛି ଉପରେ, ତାହେଲେ ମୋ ସହରେ ବି ନାଁ ଉପରେ ରଖିବାକୁ ପଡ଼ିବ। ତମକୁ ଗୋଟେ ସୁନ୍ଦର ଗୀତ ଟିକେ ଗାଇଦେବା ପାଇଁ ପଡ଼ିବ।
ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ ସେଇଠି ହେବ ଡାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। Thank you.
ନମସ୍କାର ଭାଉଜ।
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର।
ଆପଣଙ୍କର ଶୁଭ ନା?
କବିତା।
କ'ଣ କହିବେ, କ'ଣ ଜଣେଇବେ, କ'ଣ ଦରକାର ଆଉ ଓଡ଼ିଶାକୁ କ'ଣ ଦରକାର, ଆମ ଭାରତକୁ କ'ଣ ଦରକାର?
ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଯାହା ଭାବନା ଅଛି ସମସ୍ତଙ୍କ ମନରେ, ସେଇ ଭାବନାଟା ସବୁବେଳ ପାଇଁ ସକ୍ରିୟ ହେଇ ରହିଥାଉ ତ ସମସ୍ତେ ଆଗକୁ ଯାଇପାରିବେ।
ତାହେଲେ ଏଇ ଅମୂଲ୍ୟ କନ୍ୟା ରତ୍ନଙ୍କ ପାଇଁ ଦୁଇ ପଦ ଆପଣଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହିଁବି, ଗୋଟେ ଭଲ ଗୀତଟିଏ।
ଆଜ୍ଞା। ये मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आज़ादी।
ये मेरे वतन के
लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ନିହାତି ରୂପରେ ଯେଉଁମାନେ ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ଆମମାନଙ୍କ ପାଇଁ ଶହୀଦ ହେଇଯାଇଛନ୍ତି, ଯେଉଁମାନଙ୍କ ପାଇଁ ଆମେ ରାତିରେ ଟିକେ ଭଲରେ ନିଦରେ ଶୋଇପାରୁଛୁ, ସେଇମାନଙ୍କୁ ଆମ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ। ଏବଂ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ସିନା ଆଜି ରାସ୍ତାଘାଟରେ ବୁଲି ପାରୁଛୁ, ଚାଲିପାରୁଛୁ, କିନ୍ତୁ ସେମାନେ ଦେଶ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପରିବାର
ତାଙ୍କରିମାନଙ୍କ ପାଇଁ ହିଁ ଆମେ ରାସ୍ତାରେ ଅଛେ, ସୁରକ୍ଷିତ ଭାବରେ ନିଜ ଘରେ ଶୋଇପାରୁଛେ। ସେମାନଙ୍କୁ ଆମେ 100 ସଲାମ ଦେବା କଥା।
ତେବେ ଆମ ତରଫରୁ ଏବଂ ଏଇ ବସ୍ତି ଅଞ୍ଚଳ ତରଫରୁ ସବୁ ଯବାନମାନଙ୍କୁ ଶୁଭେଚ୍ଛା, ଶୁଭକାମନା ରିପବ୍ଲିକ ଡେର। ତେବେ ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ପାଖରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ, ନୂଆ ଗାଁରେ, ନୂଆ ଚେହେରା ସହିତ। ମୁଁ ଥିବି, ଆପଣ ଥିବେ ଏବଂ ଗାଁରେ ଥିବେ କୁନି କୁନି ପିଲାମାନେ, ଭାଉଜମାନେ, ଭାଇମାନେ, ମଉସାମାନେ, ଅଜାମାନେ, ଆଈମାନେ। ସେମାନଙ୍କ ସହିତ କଥା ହେବା, ମିଠା ମିଠା ଗୀତ ଶୁଣିବା ଆଉ ସବୁବେଳେ କହୁଥିବା କ'ଣ, ମୁଁ ବି ଗାଇପାରେ ଗୀତ।